Welcome my new vlog. ଆଉ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଆଉ ସକାଳୁ ଆଜି ସବୁ କାମ ସରିଗଲାଣି ଆଉ ଟାଇମ୍ ଆସି 10ଟା ବାଜିଲାଣି। ଯାଉଛି ଝିଅକୁ ଗାଧେଇ ଦେବି, ତାକୁ ଖୁଆଇଦେବି। ଆଉ ସେପଟେ ସ୍ୱାମୀ ମାଛ ଭାଜୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଝିଅ,
ଅଳ୍ପ ଟିକେ ଥାଉ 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 ଥାଉ।
ତୁ ମାଛ ଭାଜୁଛୁ? କକୁ ଧଇଲୁ, ଗେଲ କରିଦେଲୁନୁ।
ଓହ୍ଲେଇଲ ଓହ୍ଲେଇଲ।
ତେଲଟା ଗରମ ହେଲା, ଏବେ ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ପିଆଜ କଟା ହେଇଥିବା ପିଆଜ ପକେଇଦେବା। ରହିଥା ଧନୁ। ମାଛ, ଏ ମାଛ ଫ୍ରାଏ କରିବାନି କ'ଣ କହୁଛୁ?
କଣ ହେଇଛି?
ଯା ନା, ପଡ଼ିଯିବୁ। ସିଏ ଯାଉଛୁ ଷଣ୍ଢ ବାଡ଼ିବାକୁ ବା। ଟିକି ଜୁଆରିଆ ଗଲେ ସେ କାନ୍ଦୁଛି, ଯିବ ସେପଟ ବାରିକି ଆମେ ଯାଉଛନ୍ତି। ଧନରେ ଆ ପଡ଼ିଯିବୁ, ଦେଖିଲୁ ଟିକେ ମାରିବେ, ସମସ୍ତେ ମାରିବେ। ଆ ଏ କାହ୍ନା ଆସିଲେ ବା। ପିଆଜ ହେଇଗଲା, ଏବେ ଟମାଟର ପକେଇ ଦେଇଛି। ଆଉ ଟିକେ ହେଇଗଲେ ଏଟା ମୋର ରୋଷେଇ କରେଇ ତୁ କରିପାରିବୁନୁ ଧନ, ଚୁଲି ହେ ଉ ହେଇଯିବ ବା ଭାତ। ହଁ, ସେ ଟିକେ ରୋଷେଇ କରିଦେ। ଇଲା ମୋ ଝିଅ ତ ବଢ଼ିଆ ରୋଷେଇ କରୁଛି। ଆଉ ହଁ ହଁ, ମୋ ଝିଅରେ କି ରୋଷେଇ! ବାବା ପାଇଁ ରୋଷେଇ କରୁଛୁ? କହିଦେ ବାବା, କହିଦେଲ ମାମା, ଟିକେ କହିଦିଅ, ଟିକେ କାଢ଼ିଦବ। ଏବେ ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଅଦା ରସୁଣ ଆଉ ଜିରା, ଟମାଟର, ଗୋଲମରିଚ ଆଉ ଡାଲଚିନି ମସଲା ସବୁ ବଟା ହେଇଯାଇଛି। ଗୋଟେ ନୂଆ ଶୈଳୀରେ ହେଉଛି ମାଛ ଫ୍ରାଏ। କଞ୍ଚା ଲଙ୍କା 2ଟା ସବୁ ବଟା ହେଇଯାଇଛି। ବଟା ମସଲା ଆପଣଙ୍କ ସହିତ ଦେଖେଇ ପାରିନି। ଦେଖିଲେ ଝିଅ ଯାହା କରୁଛି ଚୁଲି ପାଖରେ କହୁଛି। ହଁ ହଁ, ମସଲା ହେଇଯାଉ, ତୁ ରୋଷେଇ କରିବୁ। ମସଲାଟା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଏବେ ଭଲ ଭାବରେ କଷିଦେବା। ବିନା ମସଲା ଗୁଣ୍ଡରେ ଆଜି ହେବ, କାହିଁକିନା କିଛି ମସଲା ପଡ଼ିବନି। ସାର୍ ଖାଉନାହାନ୍ତି ମସଲା ପକେଇଲା ବେଳକୁ। ଖାଲି ଯେତିକି ମସଲା ବାଟି ଦେଇଛି। ଲାଷ୍ଟକୁ ଟିକେ ଖାଲି ଗରମ ମସଲା ପକେଇଦେବା, ଆଉ କିଛି ଗୁଣ୍ଡ ପଡ଼ିବନି। ଏମିତି ମସଲା ଗୁଣ୍ଡଟା ବି ଏମିତି ଖାଲି କଲାବେଳକୁ ବି ସବୁ ଟେଷ୍ଟି ଲାଗୁଛି। ଟିକେ ମସଲା ଆଉ ଟିକେ କଷି ହେଇଗଲା, ମସଲାଟା ଭଲ ଭାବରେ କଷି ହେଇଗଲା। ପାଣି ଟିକେ ରହିଥା, ଆଉ ଟିକେ ଦେବା, ପାଣି ଟିକେ ଦେଇଦେବା। ମାଛ ଫ୍ରାଏ ତ ହେବ, ଅଳ୍ପ ଖାଲି ପାଣି ଦିଆହେବ। ଆଉ ପାଣି ଦେଇଦେବା, ଫୁଟିଗଲେ ମାଛ ପକେଇଦେବା। ଆଉ ଆରେ ଏବେ ଫୁଟି ଆଇଲାଣି, ମାଛ ପକେଇଦେବା। ଦେଖନ୍ତୁ, ମାଛ ଭଜା ହେଇକି ରହିଛି, ଏବେ ପକେଇଦେବା। ଆଉ ଟିକେ ଫୁଟିଯାଉ, ପକେଇଦେବା। ଆଉ ସବୁ ପକେଇଦେଲି ତରକାରୀ, ଟିକେ ଫୁଟିଗଲେ ଓହ୍ଲେଇଦେବା। ଆଉ ର ଝିଅ, ପଡ଼ିଯିବୁ। ଟିକେ ଫୁଟିଗଲେ ଏବେ ଓହ୍ଲେଇଦେବା। କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ସେଇଭଳିଆ ହେଉଛି। ତରକାରୀ ଓହ୍ଲେଇଦେବା, ଯିବା। ତରକାରୀ ହେଇଗଲା, ଏବେ ଟିକେ ଗରମ ମସଲା ପକେଇଦେବା। ଦେଖନ୍ତୁ ଛୁଆ ଯାହା ହେଉଛି, କ'ଣ କରିବ ମଣିଷ, କେମିତି ରୋଷେଇ କରିବ? ହଁ ମାମା, ଦେଖିଲୁ, ସମସ୍ତେ କହିବେ ଦୁଷ୍ଟ ଝିଅ, କ'ଣ କହିବେ? ଫ୍ରକ୍ ପିନ୍ଧିବନି, ଫ୍ରକ୍ ଓହ୍ଲେଇବ। ହଁ, ଯିବା ଯିବା, କାନ୍ଦନି। ତରକାରୀ ଓହ୍ଲେଇଦେବା। ଦେଖ, ତରକାରୀ ସରିଗଲା ଏବେ କମ୍ପ୍ଲିଟ୍, ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଦେଖନ୍ତୁ, ତରକାରୀ ଓହ୍ଲେଇ ଆଣିଲି, ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଦେଶୀ ଧନିଆ ପତ୍ର ନା, ଆମ ବାରିରେ ହେଇଥିଲା ଧନିଆ ପତ୍ର, ଟିକେ ଛିଞ୍ଚିଦେବା। ହଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମାଛ ଫ୍ରାଏ ଆମର ରେଡ଼ି ହେଇଗଲା। ଯାଉଛି, ଦେଖନ୍ତୁ, ଡାଲି ବସେଇଥିଲି, ଯାଉଛି ଡାଲିଟା ଛୁଙ୍କ କରିଦେବା। ଆଳୁଟା ଯେତେ ଆଇଟମ୍ ହେଇଥିବ, ଆମର ଆଳୁ ଭର୍ତ୍ତା ନହେଲେ ହେବନି। ମାଛ ଫ୍ରାଏ ତ ଦେଖିଲେ ସରିଗଲା, ଏବେ ଯାଉଛି ଡାଲିଟା ଛୁଙ୍କ କରିବି। ଡୁଡୁ ଡାକୁଛନ୍ତି, ଆଉ ସେଇଠି ବସ୍ତା, ନହେଲେ ମାଙ୍କଡ଼ ପଳେଇ ଆସିବ ବା। ମୋ ସଇଲେ ଡାଲିଟା ଛୁଙ୍କ ଝିଅ ଖାଇବ ଡାଲି ଭାତ, ମାଛ ଭଜା ଟିକେ ନାହିଁ ଖାଇବ ସେ। ଆଉ ଆସି ଟାଇମ୍ ଆସି 1 ବାଜିଲେ, ରୋଷେଇ ଏପର୍ଯ୍ୟନ୍ତ ସରିନି। ସରିଲେ ମାନେ ସବୁ ସରିଗଲା, ଖାଲି ଟା ଡାଲି ଛୁଙ୍କ ହେବ। ଆଉ ଝିଅ ତ ଦେଖିବ ଯାହା ହେଉଛି, ରୋଷେଇ କରିପାରୁନି। ଚୁଲି ପାଖରେ, ନିଆଁ ପାଖରେ ହେଉଛି, ଦିଏ ମୋତେ, ମୁଁ କରିବି। ଡର ଲାଗୁଛି ସେଠି ରୋଷେଇ କଲାବେଳକୁ। ଛୁଆଟାକୁ ଧରିକିରି ଦାଣ୍ଡରେ ବସିଛି। ମୁଁ କହିଲି ବସିଥା, ମୁଁ ଡାଲିଟା ଛୁଙ୍କ କରିଦିଏ। ଇଏ ଡାକୁଛି ଗୁନ। ହଁ, ଏଇଠି ବସିଥାଅ ଧନ। କଡ଼େଇ ତାତିଲା, ଏବେ ତେଲ ପକେଇଦେବା। କ'ଣ କହୁଛ? ଲିଜା ଦେଇ ଆସିନାହାନ୍ତି, ଯାଇଛନ୍ତି ବୋଧିନାଥ ପାଖକୁ। ସେପଟ ବାରିକି ଯାଇଛନ୍ତି, ହମି ଭାଉଜ ସାଙ୍ଗେ ଯାଇଛନ୍ତି। ଆଉ ଥରେ ଏବେ ଆଉ ତମକୁ ନେଲେନି। ଲଙ୍କା ପକେଇଦେଲି, ଏବେ ଫୁଟଣ ଫୁଟେଇଦେବା। ଓ କ'ଣ ଜିରା ଟିକେ ଅଧିକା ଟିକେ ପକେଇଦେବା। ସଇଲାଣି, ସଇଲାଣି। ବାବା ଏଇନା ଆସିବ ବା। ବାବା ନା, ତାର ସବୁବେଳେ ବାବା ଦରକାର। ଓଲୋ, ତୋର କି ଗୁଲୁ ଗୁଲୁ କଥା। ହଁ ହଁ, ବାବା କହିବେ ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ବେବି ଯାଇଛନ୍ତି ମଠକୁ। ଡାଲି ହେଇଗଲେ ହଁ ଯିବା। ହଁ, ଫୋପା ଦଉ ମୋ ଝିଅର ସବୁ କାଢ଼ିକି ଫୋପଡ଼ା ହବ, କୋଉଠି କିଛି ରହିବନି। ହଁ, ଏଠି ଆସନି, ଗରମ। ସିଏ ବାବା ଆସିବେ, କହିବେ ଝିଅ କ'ଣ କହୁଛ? ହଁ, ରୋଷେଇ ସରିଗଲା, ଏବେ ଟିକେ ବସିବା। ଆଉ ଟିକେ ନହେଲେ 1:15 20 ହେଲେ ଝିଅକୁ ଖୁଆଇବା। ଆଉ ଏଇଠି ବସିବା, ଝିଅର ମୋର ଖେଳ କରିବା। କ'ଣ ଡାକୁଛ ଧନ? କ'ଣ ଡାକୁଛ? ପାଟି ପୁରାନି। ବାବା ଡାକୁଥିଲ? ମାମା ତମ ନା? ଇଏ କିଏ? ଇଏ କିଏ? ଇଶିକା। ଇଏ ହେଉଛନ୍ତି କାହ୍ନା। ସ୍କୁଲ ଯାଇନାହାନ୍ତି ଆଜି। ସ୍କୁଲ କାହିଁ ଯାଇନା? ଛୁଟି ତାଙ୍କର।